ବାଲ୍ଟିରେ ମୁଁ ହାଲକା ସା ଗରମ ପାଣି ନେଇଛି, ମାନେ ନଖ ଉଷୁମ ଗରମ ପାଣି ନେଇଛି ଆଉ ସେଥିରେ ଟିକେ ହଳଦୀ ପକାଇଛି, କାରଣ ଯେଉଁ ପରିବା ଆସିଥିଲା ତାକୁ ଏବେ ସାନିଟାଇଜ୍ କରିବା ପାଇଁ ପଡ଼ିବ। ମାନେ ଆଉ ହଳଦୀ ତ ଆପଣ ଜାଣିଛନ୍ତି ଆଣ୍ଟିବାୟୋଟିକ୍ ଭାବେ କାମ ଦିଏ। ତ ସେଥିପାଇଁ ମୁଁ ଭାବିଲି ଆଜି ମାନେ ଯେମିତି ଆମେ କୋବି ହରିକା ସବୁ ଧୋଉଛେ ହାଲକା ଗରମ ପାଣିରେ, ତା ଦେହରୁ ପୋକ ଫୋକ ସବୁ ବାହାରିଯିବ ବୋଲି। ତ ସେଥିପାଇଁ ଏଇଟା ନୂଆ ଟିପ୍ସ ଗୋଟେ ମୋ ନିଜେ ମାନେ ଆଇଡ଼ିଆରୁ ଆପ୍ଲାଏ କରିଛି। ତ ଚାଲନ୍ତୁ, ପରିବା ଗୁଡ଼ାକ ସବୁ ଏବେ ତା ଦେହରେ ଡୁବେଇ ଦେବି ହାର୍ଡ଼ଲି 10-15 ମିନିଟ୍ ପାଇଁକିନା, କାହିଁକିନା ବେଶୀ ଗରମ ପାଣି ନେବେନି, ନହେଲେ ପରିବା ଗୁଡ଼ା ପୁରା ସିଝିଯିବ। ତ ଏମିତି କରିକି ସବୁ ଯାକ ଯାହା ଆଣିଛନ୍ତି, ଟମାଟର, ଅଦା, କଲରା, ତାକୁ ସବୁ ଏମିତି ଡୁବେଇ ଦେବି ଆଉ 10 ମିନିଟ୍ ପରେ ଛାଣିକି ରଖିବି। କାଲି ସକାଳେ ତାପରେ ୟାକୁ ଛାଣିକି ରଖିଦେଲେ ପାଣିଟା ନିଗିରି ଯିବ। ତ କାଲି ସକାଳେ ଯାଇକି ଏଗୁଡ଼ାକ ମୁଁ ପୋଛିକି ତାପରେ ଯାଇ।
ନମସ୍କାର, ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଜି ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ଟାଇମ୍ ହେଲାଣି 12ଟାରୁ ଉପରେ ହେଲାଣି। କାଲି ଶନିବାର ଥିଲା, ଶନିବାର କିଛିଟା ଭିଡ଼ିଓ ପ୍ଲସ୍ ରବିବାର କିଛିଟା ମୁଁ କରିକି ଦେବି, କାରଣ କାଲିକାର ପୁରାଟା ମୁଁ ସୁଟ୍ କରିକି ରଖିଥିଲି, କିନ୍ତୁ ବହୁତ ବହୁତ ଲମ୍ବା ହେଇଗଲା। ତ କାଟି କୁଟି ବି 18 ମିନିଟ୍ ଉପରେ ଚାଲିଲା ତଥାପି, ସେଥିପାଇଁ ମୁଁ ସେଇଟା କିଛିଟା ରଖିଦେଲି। ତ ଆଜିକା ବ୍ଲଗ୍ ସହିତ ଏଡ଼୍ କରିଦେବି। ତ କାଲି ଯେଉଁ ପରିବା ସବୁ ଆଣିକି ଆସିଥିଲେ, ସେଠି ସବୁ ପରିବା ଯେଉଁ ହଳଦୀ ପାଣିରେ, ଟିକେ ଉଷୁମ ପାଣିରେ ହଳଦୀ ପକେଇକି ମୁଁ ତାକୁ ସବୁ ଧୋଇକି ଭଲସେ ରଖିଦେଇଥିଲି ରାତି ସାରା। ତ ପାଣି ନିଗିଡ଼ି ଗଲା ପରେ ସକାଳେ ଗୋଟେ ଧଳା କପଡ଼ା ହଉ କି ଏଇଟା ମୋର ଦୁପଟ୍ଟା ଅଛି, ଆପଣମାନଙ୍କ ପାଖରେ ଯେକୌଣସି କଟନ୍ ଶାଢ଼ୀ ଥିବ, ଆପଣମାନେ ଏମିତି ପକେଇକି ତା ଦେହରେ ସବୁ ପରିବା ଗୁଡ଼ାକ ରଖିଦେବେ। ପରିବାର ଯାହା ପାଣି ଥିବ, ସେ କପଡ଼ାଟା ତାକୁ ମାନେ କପଡ଼ା ଟାଣି ନେଇଯିବ, ଯେଉଁଟାକି ଆପଣଙ୍କର ପରିବା ଗୋଟେ ସପ୍ତାହ 2 ସପ୍ତାହ ଉପରେ ଚାଲିବ। ପାଣି ରହିଲା ମାନେ ପରିବା ପଚିବ, ତେଣୁକରି ଆପଣ ଚେଷ୍ଟା କରିବେ ସେଇଟା ଡ୍ରାଏ କରିବା ପାଇଁ। ତ ଆପଣଙ୍କୁ ପୋଛିବା ପାଇଁ ବି ପଡ଼ିବନି, ଏତେ ସୁନ୍ଦର। ଆଉ କଟନ୍ କପଡ଼ା ହିଁ ପାଣି ଟାଣି ନିଏ। ତ ଏଇଟା ମୋର ଗୋଟେ ଦୁପଟ୍ଟା ଥିଲା, ହ୍ୱାଇଟ୍ ଦୁପଟ୍ଟା ମୋ ପାଖରେ ତିନି ଚାରିଟା ଅଛି, ସେଥିପାଇଁ ମୁଁ ଗୋଟେ ୟୁଜ୍ କରିନେଲି ତା ପାଇଁ। ଏମିତିରେ ବି ପରିବା କାଢ଼ି ସାରିଲେ ଆପଣ ତାକୁ ସଫା କରିକି ବି ୟୁଜ୍ କରିପାରିବେ। ଯଦି ୟୁଜ୍ କରିବା ପାଇଁ ନ ଚାହୁଁଛନ୍ତି ବି, ତାକୁ ଗୋଟେ ଏକ୍ସଟ୍ରା କପଡ଼ା ରଖିଦେବେ। ମୋ ପାଇଁ ଶାଢ଼ୀ, ମୋ ପାଖରେ ଶାଢ଼ୀ ନଥିଲା, ସେଥିପାଇଁ ମୁଁ ଏଇଟା ୟୁଜ୍ କରିନେଲି। ଏଇଟା ଧୋଇକି ଏମିତି ସଫା କରି ରଖିଥିଲି, ତ ଏଇଟା ପାଣି ମାନେ ପାଣି ଶୁଖିବା ପାଇଁ ଏଇଟା ୟୁଜ୍ କରିନେଲି। ଆଜି ସକାଳ କଥା ମୁଁ ଆପଣମାନଙ୍କୁ କହିନି। ସକାଳେ ଆଜି ବ୍ରେକଫାଷ୍ଟ ହେଇଯାଇଛି। ବ୍ରେକଫାଷ୍ଟରେ କିନ୍ତୁ ମୁଁ କିଛି ବନେଇନି, କିନ୍ତୁ ସକାଳର ବ୍ରେକଫାଷ୍ଟ ମୋର ପୁରା ହେଇଯାଇଛି। ଆଉ କାଲି ଯେଉଁ ଲାଉର ପଲାଉ ବନେଇଥିଲି, ଏଠି ଟିକେ ଅନ୍ଧାର ଅନ୍ଧାର ଆସୁଥିବ ଆପଣମାନଙ୍କୁ, ଆଜି ଭୋଲ୍ଟେଜ୍ ବହୁତ କମ୍ ଅଛି। ଲାଉର ଯେଉଁ ପଲାଉ ବନେଇଥିଲି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଯଦି କେବେ ଟ୍ରାଏ କରିନଥିବେ, ମୋତେ ଲାଗୁଛି ଅନକମନ୍ ଡିଶ୍ ହେଇଥିବ, ତ ନିଶ୍ଚିନ୍ତ ଟ୍ରାଏ କରିବେ। ଲାଉର ପିସେସ୍ ଗୁଡ଼ାକ ବହୁତ ବଡ଼ ବଡ଼ ରଖିବେ, ଖାଲି ଲାଉରେ ବନେଇବେନି, ଆଳୁ ଗାଜର ବଗେରା ଦେବେ ତ, ନହେଲେ ଲାଉ ସଫ୍ଟ ହେଇଯିବ, ତ ଖିଚୁଡ଼ି ଟାଇପ୍ର ଆପଣଙ୍କ ପଲାଉ ବନେଇଯିବ। ତ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ। ଆଉ ବହୁତ ଟେଷ୍ଟି ହେଇଥିଲା। ତା ସହିତ ଆଳୁ ସବଜି ଲାଜବାବ ଟେଷ୍ଟି, କ'ଣ କହିବି, ବହୁତ ବଢ଼ିଆ ହେଇଥିଲା। ତ କାଲିର ସେଇଟା ରହିଯାଇଥିଲା, ଆଜି ସକାଳେ ହେଇଗଲା, ପୁରା ଏନଫ୍ ସମସ୍ତଙ୍କୁ ହେଇଯାଇଛି। ତ ଲଞ୍ଚରେ ବି ଆଜି ବହୁତ ଦିନ ସେ ଦିନରେ ଏତେ କାମ ଥିଲା, ମାନେ ଯେହେତୁ ଥୋଡ଼ା ଥୋଡ଼ା କରିକି କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ଲଞ୍ଚରେ ଅଛି ମୋର ସମ୍ବର ଅଛି, ଆଉ ଭାତ ତ କମ୍ପଲସରି, ସମସ୍ତଙ୍କର ଭାତ କମ୍ପଲସରି। ଆଉ ଇଏ ବନେଇବି ଅଣ୍ଡା ଆମଲେଟ୍, ବାସ୍। ଆଉ ସନ୍ଧ୍ୟାବେଳେ ମୁଁ ଭାବିଛି ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ଡିଶ୍, ମାନେ ଭେଜ୍ କି ନନଭେଜ୍ ଦୁଇଟା ଭିତରୁ ଗୋଟେ କେଉଁଟା ସେୟାର କରିବି, ତ ଦେଖିବି ସନ୍ଧ୍ୟାବେଳେ ହେଲେ। କିନ୍ତୁ ଷ୍ଟାର୍ଟର ଡିଶ୍ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଗୋଟେ ସନ୍ଧ୍ୟାବେଳେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ପୁଅ ତାର ଯେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି ନା, ତା ପାଇଁ ଗୋଟେ ମିଲିଟାରୀ ଟ୍ୟାଙ୍କ ଡ୍ର କରିଛି ଆଉ ଏବେ ନିଜେ ନିଜେ ଭିଡ଼ିଓ ଏଡ଼ିଟିଂ କରୁଛି। ମୋ ଟ୍ରାଇପଡ଼ ତା ପାଖରେ ଥିଲା, ତ ମୁଁ ଟିକେ ରହିଗଲି ବ୍ଲଗ୍ ବନେଇବା ପାଇଁ। ଗୋଟିଏ ଟ୍ରାଇପଡ଼ ଅଛି, ସେ ଯଦି ଭଲସେ କରିବ, ମୁଁ ଭାବୁଛି ତା ପାଇଁ ବି ଗୋଟେ ଟ୍ରାଇପଡ଼ ମଗେଇ ନେବି। ଏବେ ତ ଅନଲାଇନ୍ ବୁକିଂ ନାହିଁ, କ୍ଲୋଜ୍ ଅଛି। ଅନଲାଇନ୍ ଖୋଲିଲେ ତା ପାଇଁ ବି ଗୋଟେ ମଗେଇବି। ଚାଲନ୍ତୁ ଦେଖିବି ମିଲିଟାରୀ ଟ୍ୟାଙ୍କ କେମିତି ଡ୍ର କରିଛି ସେ।
ଏଇଟା ଦେଖିପାରୁଥିବେ, ମିଲିଟାରୀ ଟ୍ୟାଙ୍କ ଡ୍ର କରିଛି। ଆଉ ଏଇଟା ତା ଚ୍ୟାନେଲରେ ସେ ଛାଡ଼ିବା ପାଇଁ ଏବେ ଜଷ୍ଟ ଡ୍ର କରିକି ଯାଇଛି। ଆଉ ଏଠି ଦେଖୁଥିବେ ପେନସିଲ୍, ଇରେଜର୍ ସବୁ ପଡ଼ିଛି। ସେମାନେ ଏଡ଼ିଟିଂ କରିବା ପାଇଁ ନିଜେ ଶିଖିଗଲା କେମିତି ଏଡ଼ିଟିଂ କରାଯାଏ।
ତ ନିଜେ ଯାଇକି ଆଜି ହିଁ ଏଡ଼ିଟିଂ କରି ଛାଡ଼ିବ। 2ଟା ଭିଡ଼ିଓ ଛାଡ଼ିଛି ଆଉ ଏଇଟା ଗୋଟେ ମିଶିକି ପ୍ଲସ୍ ହେଲା ଗୋଟେ, 3ଟା ଭିଡ଼ିଓ ଛାଡ଼ିଛି। ତ ତା ଲିଙ୍କ୍ ମୁଁ ସେ ଟିକେ ଭିଡ଼ିଓ ଛାଡ଼ିଲା ପରେ ମୁଁ ମୋ ବ୍ଲଗ୍ରେ ତା ଲିଙ୍କ୍ ଦେବି। ପ୍ଲିଜ୍ ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ମାନେ ତାର ଡ୍ରଇଂ, ନୂଆ ନୂଆ ଡ୍ରଇଂ ସେ କରିକି ଛାଡ଼େ, ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ। ଆଉ ଏଠି ପରିବା ଦେଖିବେ କେତେ ସୁନ୍ଦର ମୋର ପୁରା ଡ୍ରାଏ ହେଇଯାଇଛି ଆଉ କପଡ଼ା ପାଣି ସକର ନେଇଯାଇଛି। ଜହ୍ନି, ଟମାଟର, କଲରା, ଭେଣ୍ଡି, ଅଦା, ଆଉ ଏଠି ତ ଅଙ୍ଗୁର ଅଛି। ଆଉ ଅଦା ଦେଖିବେ କେତେ ସୁନ୍ଦର ଡ୍ରାଏ ହେଇଛି, ପଚିବ ବି ନାହିଁ ଆପଣଙ୍କର ଆଉ ବହୁତ ଦିନ ଯାଏ ଯିବ। ଆଉ ଭେଣ୍ଡି ଫେଣ୍ଡି ଯାହା ବି ଥିଲା, ତ ଦେଖନ୍ତୁ ପୁରା ମାନେ କୌଣସି ଆପଣଙ୍କୁ ଆଉ ପୋଛିବା ପାଇଁ ବିଲକୁଲ ପଡ଼ିବନି। ଖାଲି ଏଠି ମୁଁ ଫ୍ୟାନ୍ ବି ଚଲେଇ ଦେଇଛି। ତ ପୁରା ମୋର ପରିବା ସବୁ ଶୁଖିଯାଇଛି, ଖାଲି ମୁଁ ଏବେ ତାକୁ ଫ୍ରିଜରେ ରଖିବା ମୋର ବାକି ଅଛି। ତ ଆଉ ସଣ୍ଡେ ଏବେ ତ ସ୍କୁଲ ବଗେରା ନାହିଁ, ଫିର୍ ବି ଆଗରୁ ଯେମିତି ବିଜି ସେମିତି ବିଜି ଚାଲିଛି। ସମସ୍ତେ ଘରେ ରହିଛନ୍ତି, ତ କାମ ବି ବହୁତ ହେଇଯାଉଛି। ଆଉ ଏଠି ଟିକେ ମୁଁ ଚାଉଳ ଗୁଣ୍ଡ ବି କରିକି ରଖିଥିଲି, ଟିକେ ଖରା ଦେଇଥିଲି, କାରଣ ତାର ଯେଉଁ ପାଣି ଟିକେ ରହିଯାଇଥାଏ ନା, ଚାଉଳକୁ ଗୁଣ୍ଡକୁ ଖରାପ କରିଦିଏ ଆଉ ଖଟା ବି ହେଇଯାଏ, ସ୍ମେଲ୍ କେମିତି ଆସେ। ଏ ଦେଖନ୍ତୁ, ପୁରା 2ଟା 3ଟା ଖରା ଦେଇ ଦେଇଛି, କରେଣ୍ଟ ପଳେଇଲା। 2 3ଟା ପୁରା ଖରା ଦେଇ ଦେଇଛି। ତ ସେଇଟାକୁ ଏବେ ଡବାରେ ପୂରେଇକି ରଖିବି। ଆଉ କ'ଣ ଅଛି ନା, ଆଉ କିଛି ନାହିଁ। ଆଉ ଗୋଟେ କ'ଣ ମନେ ପକେଇଥିଲି କହିବି ବୋଲି ଭୁଲିଗଲି। ମୁଁ ନା ମନେ ପକେଇଥିବି, ଫେର ସାଙ୍ଗେ ସାଙ୍ଗେ ଯଦି କହିବି କହିବି, ନହେଲେ ପୁରା ମାନେ ସାଙ୍ଗେ ସାଙ୍ଗେ ଭୁଲିଯିବି। ହଁ, ଆପଣ ସେଇ ଲାଉର ପଲାଉ ଯଦି ଟ୍ରାଏ କରିନଥିବେ ନା, ତାହେଲେ ନିଶ୍ଚିନ୍ତ ଘୁରି ଫିରିକି ମୁଁ ସେଇଠି ଆସୁଛି, ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ। ଚାଲନ୍ତୁ, ଆଉ ଟିକେ ପରେ କଥା ହେବି। ଟିକେ ମାନେ ସେ ରୁମ୍ର ସ୍କ୍ରିନ୍ ଗୁଡ଼ାକ ବି ଧୁଆ ହେଇଥିଲା, କାରଣ ଗୋଟେ ଗୋଟେ ଦିନରେ ପାର୍ଟ ପାର୍ଟ କରିକି ସବୁ ଧୁଆ ହେଉଥିଲା। ତ ବେଡ଼ରୁମ୍ର ସ୍କ୍ରିନ୍ ଗୁଡ଼ାକ ବି ଲଗେଇବାର ଅଛି। ତ ଚାଲନ୍ତୁ ଏବେ କାମଟା ଖତମ କରିନେବା। ସନ୍ଧ୍ୟାବେଳେ ଯାଇକି ଆପଣମାନଙ୍କ ସହିତ ମିଶିବି ଗୋଟେ ନୂଆ ଡିଶ୍ ସହିତ, ଷ୍ଟାର୍ଟର ଡିଶ୍ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ୱାଚ୍ କରିଥାନ୍ତୁ।
ମୁଁ ଯେଉଁ ଷ୍ଟାର୍ଟର ରେସିପିଟି ବନେଇବି, ସେଇଟା ହେଉଛି ଗୋଟେ ଭେଜ୍ରେ ବନେଇବି ଆଉ ଗୋଟେ ନନଭେଜ୍ରେ ବନେଇବି। ସେଥିପାଇଁ ମୁଁ ଭେଜ୍ର ଷ୍ଟଫିଂଟା ପ୍ରଥମେ ବନେଇ ନେଉଛି। ତ ଖାଲି ବନ୍ଧାକୋବିରେ ହିଁ ବନେଇବି। ତ ଦେଖନ୍ତୁ, ବନ୍ଧାକୋବିକୁ ପତଳା ପତଳା କାଟି ଦେଇଛି ଆଉ ସେଥିରେ ବି ପିଆଜ କିଛି କାଟିକି ପକାଇ ଦେଇକି ତା ଦେହରେ ତେଲରେ ମୁଁ ଟିକେ ଏବେ ଭାଜି ନେବି, ହଳଦୀ ପକାଇଦେବି। ଆଉ ବନ୍ଧାକୋବିର ପାଣି ଅଂଶଟା ମରିଗଲା ପରେ ସେଥିରେ ଲୁଣ ପକାଇବେ ଆଉ ଲଙ୍କାଗୁଣ୍ଡ ପକାଇବେ। ପକାଇକି ଟିକେ ଏପଟ ସେପଟ ଭାଜିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ହାଇରେ ରଖିବି। ଆଉ ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଥିଲି ଆଉ ଟିକେ ଟମାଟୋ ସସ୍ ଦେଇକି ତାକୁ ଆମେ ଏବେ ଭାଜି ନେବା। ତ ଯେମିତି କ୍ରଞ୍ଚି ଥିବ, ଜମା ବି ସେ ମାନେ ବେଶୀ ସିଝିବା ପାଇଁ ଦେବେନି। ତ ହେଇସାରିଲା ପରେ ବନ୍ଧାକୋବିର ଷ୍ଟଫିଂଟା ମୁଁ କାଢ଼ି ଦେଇଥିଲି। ଏବେ ଅଣ୍ଡାର ଷ୍ଟଫିଂ ବନାଉଛି। ଅଣ୍ଡା ଦେଖିବେ, ଅଣ୍ଡା ନେଇଛି, ସେଥିରେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ଟମାଟର କଟା, ଟିକେ ହଳଦୀ, ବ୍ଲାକ୍ ପେପର ପାଉଡ଼ର, ଲୁଣ ବାସ୍ ଦେଇକି ଏବେ ତାକୁ ଅଣ୍ଡା ଭୁଜିଆ କରିବା। ଆଉ ଅଣ୍ଡା ଭୁଜିଆକୁ ପୁରା ଗୁଣ୍ଡ କରିବେନି, ତାକୁ ବଡ଼ ବଡ଼ ପିସ୍ରେ ରଖିବେ, ତ ଆମକୁ ଷ୍ଟଫିଂ ଦେବା ପାଇଁ ସୁବିଧା ହେବ। ଆଉ ଦେଖିପାରୁଥିବେ ଅଣ୍ଡା ଭୁଜିଆ ମୁଁ କେତେ ମାନେ ବଡ଼ ବଡ଼ ପିସ୍ ସବୁ ରଖିଛି। ତ ଆପଣ ଏଇ ହିସାବରେ କରିବେ। ଏମିତି ଆପଣ ଚିକେନର ବି ଷ୍ଟଫିଂ ଦେଇପାରିବେ। ତ ମୋର ଷ୍ଟଫିଂ ରେଡ଼ି ହେଇସାରିଥିଲା। ରେଡ଼ି ହେଇସାରିଲା ପରେ ମୁଁ ଖାଇକି ଏଠି ଆସିଥିଲି ଏଇ ପରିବା ଗୁଡ଼ାକ ସବୁ ରଖିବା ପାଇଁ। ଆଉ ଦେଖୁଥିବେ, ପରିବା ଗୁଡ଼ା ବହୁତ ସୁନ୍ଦର ପୁରା ଡ୍ରାଏ ହେଇଯାଇଛି, ଟିକେ ବି ପାଣି ନାହିଁ। ତ ଚାଲନ୍ତୁ, ଏବେ ମୁଁ ଫ୍ରିଜରେ ପରିବା ଗୁଡ଼ାକୁ ଅର୍ଗାନାଇଜ୍ କରିଦିଏ।
Evening guys, happy Mother's Day. ଆଜି ହେଉଛି ମଦର୍ସ ଡେ। ଆଉ ପୁଅ ତାର ସନ୍ଧ୍ୟାବେଳେ ଖେଳି ଖେଳିକି ଆସିଲା। ସିଏ ଆକ୍ଚୁଆଲି ଜାଣିନି ଆଜି ମଦର୍ସ ଡେ ବୋଲି, ସାୟଦ ସାଙ୍ଗମାନଙ୍କ ପାଖରୁ ଜାଣିକି ଆସିଲା। ତ ତାର ସୁନପାମ୍ପୁଡ଼ି ଖାଉଥିଲା। ସୁନପାମ୍ପୁଡ଼ି ମୋତେ ଟିକେ ଆଣିକି ଦେଉଛି, "ମାମାଜି, ଖା ଲୋ ନା, ଖା ଲୋ ନା, ଖା ଲୋ।" ମୁଁ କହିଲି, ନାଇଁ, ମୁଁ ଏବେ ଚା ପିଇବାର ଅଛି, ସୁନପାମ୍ପୁଡ଼ି ଖାଇବିନି, ମୋତେ ମିଠା ଲାଗିବ। "ପ୍ଲିଜ୍ ପ୍ଲିଜ୍, ଆଜ Mother's Day, happy Mother's Day, happy Mother's Day" ବୋଲିକି ଖୁଆଇଲା। ତ ମୋର ଆଜି ସବୁ ମାଆମାନଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି। ଆଉ ଆପଣମାନଙ୍କର ୱିଶ୍ ସେମିତି ଛୁଆମାନଙ୍କ ଉପରେ ଥାଉ। ଯେମିତି କୁହନ୍ତିନି କି କଥାରେ ଅଛି, ଯଦି ଆଖିରେ କିଛି ଟିକେ ପଡ଼ିଯାଏ ତାହେଲେ କିଛି ସମୟ ପାଇଁ ମାନେ ଦୁନିଆଟା ଅନ୍ଧାର ଭଳି ଲାଗେ, ସେମିତି ବାପା ମାଆଙ୍କର ବିନା ଆଶୀର୍ବାଦ ବିନା ଜୀବନଟା ଅନ୍ଧାର ଭଳି ଲାଗେ। ତ ସେଥିପାଇଁ ଆଜି ମଦର୍ସ ଡେରେ ସବୁ ମାଆମାନଙ୍କୁ ମୋ ତରଫରୁ ବହୁତ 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 ପ୍ରଣାମ। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଛୁଆମାନଙ୍କର ଉପରେ ଥାଉ, ଛୁଆମାନେ ଏମିତି ତାଙ୍କ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲନ୍ତୁ। ତ ଆଜି ମୁଁ ଯେଉଁ କହୁଥିଲି ସନ୍ଧ୍ୟାବେଳେ ମାନେ ଷ୍ଟାର୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଦୁଇଟା ଷ୍ଟାର୍ଟର ରେସିପି ସେୟାର କରିବି, ଯେଉଁଟା ଗୋଟେ ଭେଜ୍ ଉପରେ କରିବି, ଗୋଟେ ନନଭେଜ୍ ଉପରେ କରିବି। ନନଭେଜ୍ ଉପରେ ଯେଉଁଟା ସେଇଟା ଅଣ୍ଡା ଦେଇକି କରିବି, ଆଉ ଭେଜ୍ ଉପରେ ଯେଉଁଟା ସେଇଟା ମୁଁ ପତ୍ତାକୋବି ଦେଇ କରିବି। ତ ସେ ଦୁଇଟା ଯେଉଁ ଷ୍ଟଫିଂ ମୁଁ ଖରାବେଳେ ହିଁ ରେଡ଼ି କରିକି ରଖିଦେଇଛି, ଖାଲି ଏବେ ତା'ର କେକ୍ଟା ବନେଇବି ସେଇଟା। ତ ସେ ଯେଉଁ ଦୁଇଟା ରେସିପି ମୁଁ ଆଜି ସେୟାର କରୁଛି, ଆଜି ମୁଁ ଡେଡିକେଟ୍ କରିବି ମଦର୍ସ ଡେରେ ମାଆମାନଙ୍କ ପାଇଁ। ତ ଆଜି ମଦର୍ସ ଡେରେ ତ ମୋ ବ୍ଲଗ୍ଟା ଯିବନି, ଏଇଟା କାଲି ଯିବ। ତ ସେଥିପାଇଁ ଆଜି ଗୋଟେ ସ୍ପେଶାଲ୍ ଡେ। ତ ମୁଁ ଭାବୁଛି ଆଜି ଗୋଟେ ଏମିତିକି ସାଧାରଣ ଜିନିଷକୁ ନେଇକି ଆମେ କିଛି ସ୍ପେଶାଲ୍ ବନେଇ ପାରିବା, ଯେଉଁଟାକି ମାନେ କେବେ ବି କହିବାନି ସ୍ପେଶାଲ୍ ଜିନିଷକୁ ନେଇ ହିଁ ସ୍ପେଶାଲ୍ ସମସ୍ତେ ବନାନ୍ତି, କିନ୍ତୁ ଆମେ ସାଧାରଣ ଜିନିଷକୁ ନେଇକି ହିଁ ସ୍ପେଶାଲ୍ ବନେଇବା। ତ ଏଇ ସ୍ପେଶାଲ୍ ଜିନିଷ ମୁଁ ଆଜି ମାଆମାନଙ୍କ ପାଇଁ ଡେଡିକେଟ୍ କରୁଛି ଆଉ ଏଇଟା କରିବି ବି। ତ ଯେଉଁମାନେ ଅଣ୍ଡା ନ ଖାଆନ୍ତି ସେମାନେ ଏମିତି ବନେଇ ପାରିବେ, ଯେଉଁମାନେ ଅଣ୍ଡା ଖାଆନ୍ତି ଭେଜ୍ ନନଭେଜ୍ ସେ ଦୁଇଟାକ ବନେଇ ପାରିବେ। ତ ଷ୍ଟଫିଂ ତ ମୋର ରେଡ଼ି ହେଇକି ରହିଛି। ତ ମୁଁ ଏବେ ଟିକେ ଖାଲି ୱାକିଂ ପାଇଁ ଯିବି ଆଉ ୱାକିଂ କରିକି ଆସିଲା ପରେ ବନେଇବି। ତ ଚାଲନ୍ତୁ, ମୁଁ ୱାକିଂ କରିକି ଆସେ।
ଷ୍ଟଫିଂ ତ ମୋର ହେଇଯାଇଛି, ଏବେ ଚାଲନ୍ତୁ ତା'ର କେକ୍ ବନେଇ ନେବା। ତ ତା ପାଇଁ କିଛି ମୁଁ ମଇଦା ନେଇଛି ଆଉ ସେଥିରେ ଗୋଟେ ଅଣ୍ଡା ଦେଇଛି ଆଉ ଟିକେ ଲୁଣ, ତାପରେ ପାଣି ଦେଇକି ଗୋଳେଇଦେବା। ଯେଉଁମାନେ ଭେଜିଟେରିଆନ୍ ସେମାନେ ଅଣ୍ଡା ଦେବେନି, ଓନ୍ଲି କ୍ଷୀରରେ ନହେଲେ ପାଣିରେ ବେଟରଟା କରିବେ। ବେଟରଟା ରନି ବେଟର ହେବ, ଯେମିତି ଦୋସାର ବେଟର ହୁଏ ସେଇଭଳିଆ ହେବ। ଆଉ ସେଥିରେ ଗୋଟେ ବି ଲମ୍ସ ରଖିବେନି। ଦେଖିବେ ବେଟରଟା କେତେ ସୁନ୍ଦର ହେଇଛି। ଆଉ ଫାଷ୍ଟଟା ଟିକେ ମୋର ତେଢ଼ାମେଢ଼ା ହେଇଯାଇଥିଲା। ଆଉ ଏଇଭଳିଆ ଦେଖିବେ, ନା ମୋଟା ନା ପତଳା କରିବେ, ଦୋସା ଟାଇପ୍ର, ଦୋସାଠୁ ଟିକେ ଜଷ୍ଟ ମୋଟା କରିବେ, ତ ଷ୍ଟଫିଂ ଭରିବା ପାଇଁ ସୁବିଧା ହେବ। ତ ଏମିତି ଗୋଟେ ପରେ ଗୋଟେ ମୁଁ ବନେଇ ନେଇଥିଲି ଏମିତି ପିଠା ଟାଇପ୍ର। ତ ତା ମଝିରେ ଦେଖି ପାରୁଥିବେ ଏଇଭଳିଆ ଷ୍ଟଫିଂ ଦେବେ ଆଉ ତା ସାଇଡ଼କୁ ମାନି ନିଅନ୍ତୁ ଏଇଟା ପକେଟ୍ ପିଠା ବୋଲିକିନା। ତ ଆଉ କିଛି ମଇଦାକୁ ମୁଁ ଏମିତି ମାନେ ଅଠା ଟାଇପ୍ର କରିଥିଲି, ନହେଲେ ଆପଣ ଯେଉଁ ଏମିତି ପକେଟ୍ ବନେଇବେ ସେଇଟା ଖୋଲିଯିବ। ତ ସେଇଭଳିଆ ଟିକେ ଟିକେ ଦେଇକି ଆପଣ ଆକୁ ପୁରା କ୍ଲୋଜ୍ କରିଦେବେ। ତାପରେ ଆପଣ ତାୱାରେ ଆକୁ ହାଲକା ସା ତେଲ ଦେଇକି ଫ୍ରାଏ କରିବେ। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣ ଆକୁ ଟିଫିନ୍ ହିସାବରେ ବି ନେଇପାରିବେ, ଚା ସହିତ ନେଇପାରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। ଏଇଟା ଷ୍ଟାର୍ଟର ଡିସ୍, ଆପଣମାନେ ତ ଜାଣିଥିବେ। ତ ଏଇଭଳିଆ ଗୋଟେ ପରେ ଗୋଟେ ମୁଁ ସେକି ନେବି। ତ ଗରମ ଗରମ ହେଉଛି, ସେଥିପାଇଁ ମୁଁ ପୁରାଟା ବନେଇକି ଆଉ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ତିନି ଚାରିଟା ହେଇସାରିଲା ପରେ ମୁଁ ଜଣେ ଜଣଙ୍କୁ ଦେଇଦେବି, କାରଣ ଗରମ ଗରମ ଖାଇବା ପାଇଁ ଏଇଟା ଭଲ ଲାଗେ। ଆଉ ଦେଖିପାରୁଥିବେ ମୋର 3 ପିସ୍ ରେଡ଼ି ହେଇଯାଇଛି। ଗୋଟେ ଅଣ୍ଡାର ବି ଦେଇଛି ଆଉ 2ଟା ଭେଜ୍ର ଦେଇଛି। ଏଇଭଳିଆ ଷ୍ଟଫିଂ ବନେଇବେ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏମିତି ପିଠା ବି, ଛୁଞ୍ଚି ପତ୍ର ପିଠା ବି ହୁଏ, ଆପଣମାନେ ଜାଣିଥିବେ। ତ ଏଇ ଦେଖନ୍ତୁ, ମୁଁ ଛୁରୀରେ ଗୋଟେ କାଟିକି ଦେଖାଉଛି, ବହୁତ ଗରମ ଅଛି, ହାତ ବହୁତ ଗରମ ହେଇଯାଉଛି। ତ ଏ ବହୁତ ଖାଇବାରେ ଟେଷ୍ଟି ହେଇଥିଲା ଆଉ ହେଲ୍ଦି ବି। ତ ଆପଣମାନେ ଏମିତି ବନେଇବେ, ଖାଇବେ ଆଉ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଜି ମଦର୍ସ ଡେରେ ମୁଁ ମାଆଙ୍କ ପାଇଁ ଏଇଟା ଡେଡିକେଟ୍ କରୁଛି, ସବୁ ମାଆଙ୍କ ପାଇଁ। ତ ଏଇଠି ଏକାଥରେ ମୁଁ 4ଟା ବନେଇ ନେଉଛି। ତ ଚାଲନ୍ତୁ, ଆପଣମାନେ ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ମୋ ବ୍ଲଗ୍ର ଏଣ୍ଡରେ ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିନ୍ତ ମୋତେ କମେଣ୍ଟସ୍ ଦେବେ। ଆଉ ମୁଁ ଫେର ଆପଣମାନଙ୍କୁ ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନେବେ, ଘରେ ରହିବେ, ସୁରକ୍ଷିତ ରହିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।